Good morning, everyone. This is Sid here. Welcome back to JFT for today, that is June 8th. ଆଜି ଚେଷ୍ଟା କଲି ଗୁଡ଼ାଏ ଜିନିଷ କାଢ଼ିବାକୁ ବିନା ଜେଏଫ୍ଟିର, କିନ୍ତୁ ପାଇଲିନି। ତ ଯଦି ଏଇ ଜିନିଷଟା ଶୁଣିଛ ଜେଜିଠୁ, ତାହେଲେ ଏଇଟା ମୋ ତରଫରୁ ଗୋଟେ ଆଉ ଗୋଟେ ଟ୍ରିବ୍ୟୁଟ୍। ଶୁଣ ଆକୁ, ଶୁଣିକିରି ଆମେ ଆଗକୁ ବଢ଼ିବା। ଜେଏଫ୍ଟିଟା ପଢ଼ିଦେବା ଆଗ, ଯେମିତି ସବୁଦିନ ପଢ଼ୁଛୁ, ତାପରେ ଆଗକୁ ଯିବା। ଜେଏଫ୍ଟିର ଆଜିର ଜିନିଷଟା ହେଉଛି the only requirement. The only requirement ବିଷୟରେ ପଢ଼ିବା। Just one minute, let me get that up. ଏଇଟା June 8th, the only requirement. This program offers hope. All you have to bring with you is the desire to stop using and the willingness to try this new way of life. IP 16 for a newcomer. ଆମେ ଜାଣିଛୁ କି ଗୋଟେ ନ୍ୟୁ କମର ହେଉଛି ଗୋଟେ ଏମିତିଆ ଲୋକ ଯିଏ ଆମର ସଭାର ସବୁଠୁ ମହତ୍ୱପୂର୍ଣ୍ଣ ଲୋକ। ଆମେ ତାଠୁ କିଛି ଆଶା କରୁନାହିଁ, ଖାଲି ଏତିକି ଆଶା କରୁଛୁ କି ତା ମନ ଭିତରେ ଗୋଟେ ଦୃଢ଼ ଇଚ୍ଛା ଅଛି ନିଶା ଛାଡ଼ିବା ପାଇଁ, ଆଉ ସେ ବାରମ୍ବାର ଆମ ମିଟିଂକୁ ଆଟେଣ୍ଡ କରୁ। From time to time, we wonder if we are doing it right in NA. Are we attending enough meetings? Are we using our sponsor? Are we working the steps? Are we speaking or reading or living the right way? We value the fellowship of recovering addicts. We don't know what we do without it. What if the way we are practicing our program is wrong? Does that make us bad NA members? ପ୍ରାୟ ଆମେ ଭାବୁ କି ଏନ୍ଏରେ ଆମେ ସବୁ ଜିନିଷ ଠିକ୍ କରୁଛୁ କି ନାହିଁ। ଯିଏ ରିକଭରିଂ ଆଡିକ୍ଟ ହେଉଛନ୍ତି, ସେମାନେ ଭାବନ୍ତି କି ସେ ଜିନିଷଟାକୁ ଠିକ୍ରେ କରୁଛନ୍ତି କି ନାହିଁ, ସ୍ପନ୍ସର ସାଙ୍ଗେ କଥା ହେଉଛନ୍ତି କି ନାହିଁ, ରେଗୁଲାର ମିଟିଂ ଯାଉଛନ୍ତି କି ନାହିଁ, ଠିକ୍ରେ କଥା ହେଉଛନ୍ତି କି ନାହିଁ, ତାଙ୍କ କଥା କହିବା ଢଙ୍ଗ କେମିତିଆର, ଭଲ, ଭୁଲ, ଖରାପ, ଠିକ୍ କ'ଣ, ବହୁତ ଜିନିଷ ମୁଣ୍ଡରେ ଖେଳେ। ଆମେ ଅନ୍ୟମାନଙ୍କ ସାଙ୍ଗରେ ନିଜ ରିଲେସନସିପ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛୁ ଯେଉଁମାନେ ରିକଭରିଂ ଆଡିକ୍ଟ, ସୋ that ଆମର ରିକଭରିଟା ଆହୁରି ଷ୍ଟ୍ରଙ୍ଗ ହେବ। କିନ୍ତୁ ଆମର ତରିକାଟା ଠିକ୍ କି ନୁହଁ? ଯଦି ଆମେ ଭୁଲ କରୁଛୁ କେଉଁ ଜିନିଷ, ଆମେ କ୍ୱଚିତ ଖରାପ ଲୋକ କି ନା ଭଲ ଲୋକ, ନା ଭଲ ମେମ୍ବର, ଭଲ ଏନ୍ଏ ମେମ୍ବର, ଭଲ ସୋବ୍ରାଇଟି ଲୋକ କି ନୁହଁ? These things get into our head very badly. Now, are they supposed to? Of course they are. They are a reality check. You should always, as far as I am concerned, ଯେତେ ଦୂର ମୁଁ ଜାଣିଛି, ମୋତେ ଲାଗେ କି ଏଇ ଜିନିଷ ଗୁଡ଼ାକୁ ତମକୁ ନଜରରେ ରଖିବା କଥା, ସବୁବେଳେ ସଚେତ ସଜାଗ ରହିବା କଥା କି କେଉଁ ଜିନିଷଟା ତମେ ଠିକ୍ କରୁଛ, କେଉଁ ଜିନିଷଟା ତମେ କ'ଣ କରୁଛ, ତା ଉପରେ ଗୋଟେ କଣ୍ଟ୍ରୋଲ ରହିବା କଥା। କଣ୍ଟ୍ରୋଲଟା କେମିତିଆ ରହିବ? ଯେପର୍ଯ୍ୟନ୍ତ ତମେ ତାକୁ ରିଚେକ୍ ନ କରୁଛ, ରିଭ୍ୟାଲିଡେଟ୍ ନ କରୁଛ। ରିଭ୍ୟାଲିଡେଟ୍ କେମିତି କରିବ? ନିଜକୁ ପ୍ରଶ୍ନ ପଚାରିକି କି ମୁଁ ଏଇ କାମଟା ଏଇ ରକମ କରିବା କଥା, ଏମିତି କଲି କି କଲିନି? Is it okay or isn't? We can settle our insecurities by reviewing our third tradition, which assures us that the only requirement for membership is a desire to stop using. There aren't any rules that say that we got to attend this many meetings in this particular meetings or work the steps in this particular way or live our lives to suit these people in order to remain NA members in good standing. It's true that if we want the kind of recovery we see in members we respect, we want to practice the kind of program that's made their recovery possible. But is NA fellowship? But NA is a fellowship of freedom. We work the program the best way for us, not for someone else. The requirement of membership is just a desire to stop using. NA member କି ଭଲ ସୋବର ଲୋକ ହେବା ପାଇଁ ତମେ ଏରକମ ଗୋଟେ ଜୀବନଟା ଜିଇବ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ତମେ ଭଲ ଲୋକ କି ଖରାପ ଲୋକ ହବା ପାଇଁ ଦଣ୍ଡିଟା କ'ଣ? ଦଣ୍ଡିଟା ହଉଛି ତମ ମନ ଭିତରେ ଇଚ୍ଛାଟା ନିଶା ନ କରିବାର। ମନ ଭିତରେ ଯଦି ଇଚ୍ଛା ଅଛି ନିଶା ନ କରିବାର, ତମେ ଥରେ ଆସ, 50 ଥର ରିଲାପ୍ସ କର, ବାରମ୍ବାର ଆସ, ଆସୁଥାଅ, କିନ୍ତୁ ତମ ମନ ଭିତରୁ ଯଦି ସେଇଟା ଆସୁଛି, ତମେ ଜଣେ ଭଲ ଲୋକ, ଭଲ ମେମ୍ବର ଅଫ୍ ଏନ୍ଏ। ଯଦି ତମେ ମୋଠୁ ପ୍ରଭାବିତ ହେଲ କି ସୋନୁଠୁ ପ୍ରଭାବିତ ହେଲ କି କାହାଠୁ ପ୍ରଭାବିତ ହେଲ, ଦେଖିଲ ସେମାନେ ସୋବର ରହିପାରୁଛନ୍ତି, ତାଙ୍କ ପ୍ରୋଗ୍ରାମଟା ଠିକ୍ ପଡ଼ୁଛି, ତା ମାନେ ତାଙ୍କ ଭଳିଆ ଆମେ ଜୀବନଟାକୁ ଲିଡ୍ କରିବାକୁ ଚେଷ୍ଟା କରିବା। ଯଦି ତାଙ୍କ ଭଳିଆ ଜୀବନଟାକୁ ଲିଡ୍ କରିବାକୁ ଚେଷ୍ଟା କରିବା, ତ ସେଇ ହିସାବରେ ଆମ ଜୀବନଟା କ୍ୟାରି ଆଉଟ୍ ହେବ। ଯଦି ସେଇ ରକମ ଆମ ଜୀବନଟା କ୍ୟାରି ଆଉଟ୍ ହେବ, ତାହେଲେ ଆମକୁ ଇଚ୍ଛା ହେବ ସେଇ ରକମ। ଏଇଲେ ଆମେ ଅମିତାଭ ବଚ୍ଚନକୁ ଦେଖୁଛୁ। ଅମିତାଭ ବଚ୍ଚନକୁ ଦେଖିଲା ବେଳକୁ ସେ କେଡ଼େ ବଡ଼ ହିରୋଟା। ରଜନୀକାନ୍ତ ଠକ୍ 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 କରି ଚଷମା ପିନ୍ଧୁଛି, ଆମର ଭାରି ଇଚ୍ଛା। ଅକ୍ଷୟ କୁମାର ରାଉଣ୍ଡସ୍ ମାରି ଦେଉଛି। ସେ ଲୋକମାନଙ୍କଠୁ ଆମେ ପ୍ରଭାବିତ ଅଛୁ। ସେମାନେ ଯାହା କରୁଛନ୍ତି, ଆମେ ସେୟା କରିବାକୁ ଚାହୁଁଛୁ। ତେଣିକି ନିଜ ଇଚ୍ଛାରେ ସେ ଜିନିଷଟା ଆମେ କରୁଛୁ। ଏ ମଝିରେ ଯେତେବେଳେ ଆମର ଗଜନୀ ମୁଭି ଆସିଲା ଅମିର ଖାନର, କେତେ ଜଣ ତାଙ୍କ ଚୁଟି କାଟିକିରି ପଛପଟେ ଗୋଟେ ସେମିତିଆର ଲାଇନଟା କରିକିରି କେତେ ଯାତ୍ରା ଯାତ୍ରା କଲେ। ତାଙ୍କୁ କିଏ ଫୋର୍ସ କଲା କି ମୁଣ୍ଡରେ କିଏ ବନ୍ଧୁକ ରଖି କରେଇଲା? ନା, ତାଙ୍କୁ ଇଚ୍ଛା ଥିଲା, କଲେ। ସେ ଇଚ୍ଛାଟା ଜାଗୃତ ଯଦି ହଉଛି କାହାକୁ ଦେଖିକିରି କି ଆ ଭଳିଆ ମତେ ଜୀବନଟା ଦରକାର, ଇଏ ଯେମିତି ତା ଜୀବନଟା ଜିଉଁଛି, ମତେ ସେମିତି ସେ ଜୀବନଟାକୁ ଚଳେଇବାର ଅଛି, ଯଦି ସେଇ ଜିନିଷଟା ଆସୁଛି ଆଉ ତମେ ତାକୁ ଫଲୋ କରୁଛ, ସେ ଅଲଗା କଥା। କିନ୍ତୁ ସେ ଯୋଉ ଜୀବନଟା ଲିଡ୍ କରୁଛି, ସେ ସ୍ପନ୍ସର ହଉ, ସେ ଯିଏ ହଉ, ସେଇଟା ଯେ ଆବସୋଲ୍ୟୁଟଲି କରେକ୍ଟ, ସେଇଟା ଯେ ପୁରା ତମକୁ ଲାଗୁ ହେଇଯିବ, ତାର କିଛି ମାନେ ନାହିଁ, ତାର କିଛି ଜରୁରତ ନାହିଁ। ତମର ଯଦି ମନ ଭିତରେ ଅଛି ନିଶା ଛାଡ଼ିବାର, ତମର ଯଦି ସଂକଳ୍ପ ଦୃଢ଼ ଅଛି, ତମେ ଯଦି ଚାହୁଁଛ ନିଶା ଛାଡ଼ିବାକୁ, ତାହେଲେ ତମକୁ କେହି ଦୁନିଆରେ ରୋକିପାରିବେ ନାହିଁ ନିଶା ଛାଡ଼ିବାକୁ। କେତେବେଳେ କେତେବେଳେ ଏମିତି ହୁଏ, ଆପଣମାନେ ଦେଖିବେ କି କିଛିଟା ସମୟ ପଳାଏ, ଆପଣ କେବେ ଜାଣିନଥିବେ, ଏ ନେଇ ଆସିନାହାନ୍ତି, କିଛି ନାହିଁ। ଥରେ ଥରେ ଇଚ୍ଛା ହୁଏ କି ନାଇଁ ସାର୍, ଆଜି କରିବିନି। ଏମିତି କେବେ ହେଇଛି କି ଆପଣଙ୍କର? କେତେବେଳେ କେତେବେଳେ ଏମିତି ହୁଏ କି ମନ ଭିତରେ ଇଚ୍ଛା ହୁଏ କି କିଛି ଦିନ ପାଇଁ ନିଶା କରିବିନି। ସେତେବେଳେ ଦରଜ ହୁଏନି, ଟର୍କି ମାରେନି, କିଛି ହୁଏନି। କେବେ ଟ୍ରାଏ କରିଛନ୍ତି? କରିକି ଦେଖନ୍ତୁ, ଭଲରେ ଆଖି ଖୋଲିକି ଦେଖନ୍ତୁ। ସେତେବେଳେ ଆମେ 10, 15 ଦିନ, 20 ଦିନ ବି ନିଶା ନ କରିକି ରହିଯାଉଛୁ, ଟର୍କି ମାରେନି। ନହେଲେ ଜ୍ୱର ହେଇଛି, ମଦୁଆଟେ ଜ୍ୱର ହେଇଛି, 103, 104 ଜ୍ୱର, ମାଲ ତ ପିଇ ହଉନି ଆଉ ମାଇଣ୍ଡ ୱିକ୍ ହେଇଯାଇଛି, ମାଲ ପିଇବ କ'ଣ, ଜମା ପିଇବନି। ଆଉ 10, 12 ଦିନ, 15 ଦିନ, ମାସେ 2 ମାସ ପଳଉଛି, ନିଶା ମଦ ଛୁଇଁବାର ନାହିଁ। ସେତେବେଳେ ଟର୍କି ମାରିବନି, ଗୋଡ଼ ହାତ ଜମା ଥରିବନି, କିଛି ଲାଗିବନି। କାହିଁକି? ମନ ଭିତରେ ଗୋଟେ ଇନଭଲେଣ୍ଟାରୀ ଗୋଟେ ଇଏଟେ ହେଇଯାଉଛି କି ମୁଁ ଆଉ ନିଶା କରିବିନି। ସେଇଟାକୁ ଆମେ ମେଣ୍ଟେନ୍ କରିପାରୁନୁ। ସେ ସମୟରେ ଯଦି ପ୍ରୋଗ୍ରାମଟା ମୁଁ ଲାଗୁ କରିଦେଇଥାନ୍ତି, ମେ ବି ଏତେ କଷ୍ଟ ପାଇନଥାନ୍ତି। ସେ ପ୍ରୋଗ୍ରାମଟା ଆଗ ପାଅ, ମନ ଭିତରେ ସେଟା ଥାଉ କି ମୁଁ ନିଶାଟା କରିବି ନାହିଁ। କେତେବେଳେ ଲାଗୁ ହେଇଯିବ କେମିତି ଜାଣିଲ? ହେଇଯାଇପାରେ। ଦେଖନ୍ତୁ, ଦ ଓନ୍ଲି ରିକ୍ୱାରମେଣ୍ଟ ଆମେ କହିଲୁ ପା, ନୂଆ ମେମ୍ବରକୁ ଆମେ କହୁ, ତୁ କିଛି କରନା, ଭାବନା, don't think about, why will you think about, don't think about. କେବଳ ନିଶା କରିବିନି ବୋଲି ନିଜକୁ କହୁଥା, ଆସୁଥା। ଠାକୁରଙ୍କ ଦୟାରୁ ଆଜି ନିଶା କରିନି, କାଲି ନିଶା କରିବିନି, ଚାଲୁ। ନେକ୍ସଟ ଡେ କୁ ଗଲୁ, ଠାକୁରଙ୍କ ଦୟାରୁ କାଲି ନିଶା କରିନି, ଆଜି ନିଶା କରିବିନି, ଚାଲିଲା। ନେକ୍ସଟ ଡେ ଚାଲୁ, ଠାକୁରଙ୍କ ଦୟାରୁ କାଲି ନିଶା କରିନି, ଆଜି ନିଶା କରିବିନି, ସରିଲା। ଆଉ ଆଗକୁ ଭାବିବିନି, କିଛି କରିବିନି, ଏଇ ତ କରିବିନି। ଆଉ ଖାଲି ସେଇ ତ ଗୋଟିଏ ରିକ୍ୱାରମେଣ୍ଟ, ଆଉ ସେ ତ ଗୋଟିଏ ଫର୍ମୁଲା, ଆଉ ତ କିଛି ଫର୍ମୁଲା ନାହିଁ। One drop at a time, one day at a time. ଆଉ one drop is too many and even a gallon is not enough. That is what it is. ମନ ଭିତରେ ଦୃଢ଼ ସଂକଳ୍ପ, ଗୋଟିଏ ରିକ୍ୱାରମେଣ୍ଟ ମନେ ରଖନ୍ତୁ। ଏନ୍ଏ ମେମ୍ବରସିପ୍ର ଗୋଟିଏ ରିକ୍ୱାରମେଣ୍ଟ, ନିଶା କରିବେ ନାହିଁ, କରିବାକୁ ଇଚ୍ଛା ନାହିଁ। ଆଉ ମିଟିଂକୁ ଯେତେବେଳେ ଆସିବେ, ବିନା ନିଶାର ଆସିବେ। ଖାଲି ସେତିକି ତ, ଆଉ ତ କିଛି ନାହିଁ। ଏଇଆ ନୁହଁ କି ଆପଣ ନିଶା କରି ପଳେଇ ଆସିଲେ ବି ଆପଣଙ୍କୁ କିଏ ବାହାର କରିଦେବ। ନାଇଁ, ଲୋକ କହିବେ କି ଭାଇ ନିଶା କରୁଛ ଯଦି ପଳାଅ, ଏମିତି କହିଦେଇ ପାରନ୍ତି। କିଛିଟା ଲୋକ କହିଦେଇ ପାରନ୍ତି, କିଛିଟା ଲୋକ ସେଟା ବି କୁହନ୍ତି ହଁ ବସ୍ତା ଅଛି କୁହନ୍ତି। ଆସୁଛି ତ, mind is body is coming, mind will also come. ଚାଲିଛି ଯାତ୍ରା, ଚାଲୁ। ଓନ୍ଲି ରିକ୍ୱାରମେଣ୍ଟ is କି ନିଶା ନ କରିବାର requirement. That's all. Thank you so much. ଆଜି ପାଇଁ ଏତିକି। ବାଏ।